କଟକ ସହରସ୍ଥିତ ଚାଉଳିଆଗଞ୍ଜର ରିଦ୍ଧି ସିନ୍ଧିଠାରେ ଥିବା ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ସାଇବାବାଙ୍କର ଜନ୍ମ ଉତ୍ସବ ସହିତ ୪ର୍ଥ ତମ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ସାଇବାବାଙ୍କର ଫଟୋ ପୂଜା କରାଯିବା ପରେ ଅଞ୍ଚଳର କିଛି ବୟୋଜ୍ୟେଷ୍ଠ ଆଧ୍ୟାତ୍ମିକ ବ୍ୟକ୍ତିମାନେ ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ରଖି 2020 ମସିହାରେ ସାଇବାବାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ସ୍ଥାପନ କରାଯାଏ। ସେହି ଦିନଠାରୁ ଭକ୍ତମାନଙ୍କ ଦ୍ୱାରା ପ୍ରତିବର୍ଷ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଛି। ଏହି ବର୍ଷ ମଧ୍ୟ ପ୍ରତିବର୍ଷ ପରି ଯଜ୍ଞ ମହୋତ୍ସବ ଗତ 24 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହୋଇଛି। ଏହି ବର୍ଷର ଯଜ୍ଞ ମହୋତ୍ସବରେ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡାଙ୍କ ଦାୟିତ୍ୱରେ ଯଜ୍ଞର ସମସ୍ତ ପୂଜା କାର୍ଯ୍ୟ କରାଯାଇଥିଲା।
ରମେଶ ଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା।
ଆଜି ସାଇବାବାଙ୍କ ଜନ୍ମ ବାର୍ଷିକୀ ଉତ୍ସବ କ'ଣ?
ହଁ, ଇଏ ପ୍ରଭୁଙ୍କ ଲୀଳାମୟ। 2012 ମସିହାର ଏ ଅନୁଷ୍ଠାନର ବହୁତ ପରିଶ୍ରମ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ନିଷ୍ଠା ସହକାରେ 12 ମସିହା ପାଖରୁ ଫଟୋ ପୂଜା କରିଆସୁଥିଲେ। 2020 ମସିହାର ମୂର୍ତ୍ତି ସ୍ଥାପନ ପାଇଁ ସମସ୍ତଙ୍କର ଆଗ୍ରହ ହେଲା ଏବଂ ମୂର୍ତ୍ତି ସ୍ଥାପନ ହେଇଥିଲା ଯଜ୍ଞରେ। ଏବଂ ସବୁ ବର୍ଷ ଯଜ୍ଞ କରାହେଉଥିଲା ଘର ଭିତରେ। ଏ ବର୍ଷ ଲୋକଙ୍କର ଏବଂ ଶ୍ରଦ୍ଧା ବିଶ୍ୱାସ ଥିବାରୁ ବାହାରେ ଯଜ୍ଞ କରାଯାଉଛି।
ଲୋକଙ୍କର ଆସ୍ଥା ବିଶ୍ୱାସ କିପରି ଅଛି?
ନିଶ୍ଚିତ ଅଛି, ବାବାଙ୍କର କୃପା ନିଶ୍ଚିତ ଭାବରେ ଅଛି ଏବଂ ସମସ୍ତଙ୍କର ନିଷ୍ଠା ବିଶ୍ୱାସ ଥିବାରୁ ଆଜି ଏ ଯଜ୍ଞ ନିଶ୍ଚିତ ଭାବରେ ଏ ସ୍ଥାନରେ ଉନ୍ନତତର ହେବ ବୋଲି ମୋର ଏବଂ ଆଶା, ଏବଂ ବାବାଙ୍କର କୃପା ମଧ୍ୟ ଏ ଜାଗାରେ ନିଶ୍ଚିତ ବାବାଙ୍କର ଲୀଳା ପ୍ରକଟ ଉନ୍ନତତର ହେବ। ଏଇଭଳି ଲୀଳା କଳିଯୁଗରେ ପ୍ରତ୍ୟକ୍ଷ ଗୁରୁ ରୂପରେ ପ୍ରତ୍ୟେକ ସ୍ଥାନରେ ବିରାଜମାନ କରିବେ। କୌଣସି ଗୁରୁ ଦେବତା ଅଦୃଶ୍ୟରେ ସେମାନେ ଦେଖା ଦିଅନ୍ତି। ଅଦୃଶ୍ୟମୟ ଗୁରୁ ଅଦୃଶ୍ୟରେ ସ୍ଥାନରେ ମାଳିକାରେ ମଧ୍ୟ ଯଦି ପ୍ରମାଣ ନିଆଯାଏ, କିଛି ପ୍ରମାଣ ଆସିବ, ଏ ସ୍ଥାନର କିଛି କୃପା ବି ନିଶ୍ଚିତ।
Meena Sahu, 42 number ward corporator, Chaluaganj.
ପ୍ରତିବର୍ଷ ଥରି ଏ ବର୍ଷ ମଧ୍ୟ ବାବାଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ହେଉଛି। ତେଣୁ କଟକରେ ଅନେକ ମନ୍ଦିର ଅଛି ସାଇବାବାଙ୍କର, ତେଣୁ ଏଠିକାର ତାରତମ୍ୟ କ'ଣ ଅଛି ସେ ବିଷୟରେ ଟିକେ କହିବେ।
ପ୍ରଥମେ ମୁଁ ମୋ ବାବାଙ୍କୁ, ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ଏଇଟା ଆମର 2012 ମସିହାରୁ ଆରମ୍ଭ ହୋଇଛି। ଏଠି ଗୋଟେ ବାବାଙ୍କର ଫଟୋ ରଖି ପୂଜା ହେଉଥିଲା। ଆମ ଚାଳଗଞ୍ଜର ଯେଉଁ ଗ୍ରାମବାସୀ ଅଛନ୍ତି, ମହିଳାମାନେ, ବହୁତ ମହିଳା ସବୁବେଳେ ଆସିଲେ। ଆସିବ ଧୀରେ ଧୀରେ ବାବାଙ୍କ କୃପାରୁ ଏଇଟା ଉନ୍ନତି ଉନ୍ନତି ହେଇକିନା ଆସିକି ପହଞ୍ଚିଛି। ଆମର 2000 ମସିହାରେ ଏଇଟା ହୋମ ହେଲା, ବାବାଙ୍କ ମୂର୍ତ୍ତି ବସିଲା। ଚାଳଗଞ୍ଜର ଯେକୌଣସି ଆମ ମହିଳାମାନେ ବା ଯେଉଁମାନଙ୍କର ଯାହା ରହେ ଅସୁବିଧା, ବାବାଙ୍କ କତିକି ଆସି ଜଣାନ୍ତି। ସାର୍, ମୁଁ ବି ଅଙ୍ଗେ ଲିଭେଇଛି, କାରଣ ମୋର ବି କେତେଟା ଅସୁବିଧା ମୁଁ ବାବାଙ୍କ କତିରେ ଆସି ଜଣେଇଛି। ବାବାଙ୍କ ଯୋଗୁଁ ମୁଁ ସେଇଟା ସକ୍ସେସ୍ ହେଇଛି। ଆଉ ବେଶୀ ଆମର ଚାଳଗଞ୍ଜ ପାଇଁକା ଏଇଟା ସବୁ ମା' ମାନେ ସମସ୍ତେ ଚାଳଗଞ୍ଜରେ ଏକତ୍ରିତ ହେଉଛନ୍ତି ଏବଂ ଆଗକୁ ଆଶା ରଖିଛନ୍ତି ବାବାଙ୍କ କେମିତି ସମ୍ପୂର୍ଣ୍ଣ ମନ୍ଦିରଟି ପୂର୍ଣ୍ଣ ହେବ। ସେଇଥିପାଇଁ ଆମ ଆଶା ସମସ୍ତଙ୍କର।
ସାହୁ, ପିତା ଗନ୍ଧର୍ବ ସାହୁ, ଚାଳଗଞ୍ଜ ବାସିନ୍ଦା, କଟକ ସାହି। 2010ରେ ସନ୍ତ ବାବୁ, ସନ୍ତୋଷ ବାବୁ ଫଟୋଟିଏ ଆଣି ପୂଜା କଲେ। ଆଜି ପର୍ଯ୍ୟନ୍ତ ପୂଜା ହେଉଥିଲେ। ମଝିରେ ମୂର୍ତ୍ତି ଆସି ବସିଗଲେ। ମୋ ଦେଖିବାରେ ମୂର୍ତ୍ତି ଆସି ବସି ପୂଜା ପାଇଲେ। କିନ୍ତୁ ଏ ବର୍ଷ ଯେଉଁ ଜାକଜମକରେ ସନ୍ତୋଷ ବାବୁ କଲେ, ଗ୍ରାମବାସୀ ସମସ୍ତେ ଖୁସି। କାହିଁକି ନା ହୋମ ଯଜ୍ଞ ସାଇବାବାଙ୍କର ଚାଲିଲା। ସେଇ ସକାଶେ ମୁଁ ଆପଣଙ୍କୁ ଗୋଟାଏ ପଦ କଥା କହୁଛି, ସାଇବାବାଙ୍କର ମହିମା ବହୁତ ବଢ଼ିଗଲାଣି। ଲୋକ ବି ବହୁତ ଆସିଗଲେଣି ତାଙ୍କ କତିକି। ତେଣିକି ତାଙ୍କ ଖୁସି, ତାଙ୍କ ମହିମା, ମୁଁ ଏତିକି ଜାଣିଛି। ତାଙ୍କ ମହିମା ବଢ଼ିଲା, ହୋମ ଯଜ୍ଞ ଖାଇବା ପିଇବା ଆରାମରେ ଚାଲିଲା 2010 ମସିହାରୁ। ଏଇ ବର୍ଷ ଯେଉଁ କାମଟା ହେଲା ଅତି ଆନନ୍ଦର କଥା। ଆଉ ଗ୍ରାମବାସୀ ତରଫରୁ ମୁଁ ତାକୁ କଲ୍ୟାଣ କରୁଛି ସନ୍ତୋଷକୁ ବଢ଼ି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।